ଯୋଉ ଅମୃତକୁ ପ୍ରଗଟ କରିବା ପାଇଁ ଭଗବାନଙ୍କୁ ଚାରି ଚାରିଟା ଅବତାର ନେବା ପାଇଁ ପଡ଼ିଲା। ପ୍ରଥମେ ତ ଭଗବାନ ଅଜିତ ରୂପରେ ଭଗବାନ ମନ୍ଦରାଚଳ ଆଦି ସବୁ ବ୍ୟବସ୍ଥା କଲେ ଅଜିତ ଭଗବାନ। ଦ୍ୱିତୀୟରେ ଯେତେବେଳେ ମନ୍ଦରାଚଳ ବୁଡ଼ିଗଲା, ସେତେବେଳେ ଭଗବାନ କଚ୍ଛପ ରୂପ ନେଇଗଲେ। ତୃତୀୟରେ ଭଗବାନ ଧନ୍ୱନ୍ତରୀ ରୂପ ନେଇକରି ଆସିଥିଲେ ଅମୃତ କଳସ ଧରିକିରି। ଆଉ ଚତୁର୍ଥରେ ଯେତେବେଳେ ସେଇ ଅମୃତକୁ ଅସୁରମାନେ ନେଇଗଲେ ହରଣ କରିକିରି, ସେତେବେଳେ ସାକ୍ଷାତ ଭଗବାନ ପୁଣି ଆଉ ଗୋଟେ ଅବତାର ନେଇଗଲେ, ମୋହିନୀ ଅବତାର। ଚାରି ଚାରିଟା ଅବତାର ନେଇକରି ଦେବତାମାନଙ୍କୁ ଅମୃତ ପ୍ରାପ୍ତ କରେଇଥିଲେ। କିନ୍ତୁ ଯେତେବେଳେ ପରୀକ୍ଷିତଙ୍କୁ ଶୁକଦେବ ଭଗବାନ ଭାଗବତ ଶୁଣିବା ପାଇଁ ବସିଲେ, ସେତେବେଳେ ସେଇ ଅମୃତକୁ ନେଇକି ପଳେଇ ଆସିଲେ ଦେବତାମାନେ। କହିଲେ, ହେ ଭଗବାନ, ହେ ଶୁକଦେବ ଭଗବାନ, ଆପଣ ଏ ଅମୃତ କଳସ ପରୀକ୍ଷିତଙ୍କୁ ଦେଇଦିଅନ୍ତୁ, ସିଏ ପାନ କରିନେବେ, କାରଣ ତକ୍ଷକର ମୃତ୍ୟୁ ଭୟ ଅଛି ନା ୟାକୁ, ତେଣୁ ୟାକୁ ଅମୃତ ପାନ କରେଇ ଦିଅ। ଆଉ ଯୋଉ ଭାଗବତ ଶୁଣିବା ପାଇଁ ଏଠି ବସିଛ, ଚାଲ ଆମ ଦେବତା ମାନଙ୍କୁ ଆପଣ ଶୁଣେଇବେ ଭାଗବତ କଥା। ଏ କଥା ଶୁଣିକିରି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ଆଡ଼େ ଚାହିଁଲେ, କହିଲେ, ହେ ପରୀକ୍ଷିତ, ତୁମେ କୁହ, ଦେବତା ମାନେ ଅମୃତ ନେଇକିରି ଆସିଛନ୍ତି, ଆଉ ତମେ ଅମୃତ ପାନ କରିବ ନା ଭାଗବତ କଥାମୃତ ପାନ କରିବ? ପରୀକ୍ଷିତ ଚିନ୍ତା କରିଲେ, ଭାବି ନେଲେ ଯେ ଆଏ ଦେବ ସଦା ସ୍ୱାର୍ଥୀ। ଧ୍ୟାନ ଦେଇକି ଶୁଣିବେ, ବହୁତ ସୁନ୍ଦର କଥା। କହିଲେ ଆଏ ଦେବ, ଏ ଦେବତା ମାନେ ବିନା ସ୍ୱାର୍ଥରେ କୋଉଠିକି ଯାଆନ୍ତିନି। ଏମାନେ ସ୍ୱର୍ଗର ଅମୃତ କଳସ ଧରିକି ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଏ ଅମୃତ କଳସ ଦେଇକିରି କିଛି ଦିବ୍ୟ ଅତ୍ୟଧିକ ମୂଲ୍ୟବାନ ବସ୍ତୁ ନେବା ପାଇଁ ଚାହୁଁଛନ୍ତି ତା ବଦଳରେ। ତେଣୁ ଏ ଭାଗବତ କଥା ନିଶ୍ଚିତ ଭାବରେ ସ୍ୱର୍ଗରେ ଥିବା ଅମୃତ ଠାରୁ ଶ୍ରେଷ୍ଠ। ତେଣୁ ଶୁକଦେବ କହିଲେ, ଭଗବାନ, ଏ ଅମୃତ ମୋର ଦରକାର ନାହିଁ, ସ୍ୱର୍ଗର ଅମୃତ ମୋର ଦରକାର ନାହିଁ। ଅନନ୍ତ ଅନେକ ଅନେକ ଯଜ୍ଞ କରିକିରି, ସତ୍କର୍ମ କରିକିରି, ପୂଜା ପାଠ କରିକିରି ସ୍ୱର୍ଗକୁ ଯାଆନ୍ତି, ଏଇଥିପାଇଁ ଟିକେ ଅମୃତ ଶୁଙ୍ଘିବାକୁ ମିଳିବ ସେଠି, ବୁଝିଲେ କି ନାଇଁ? ପିଇବାକୁ ବି ଦିଅନ୍ତିନି, ଶୁଙ୍ଘେଇ ଦେବେ ଟିକେ ସେ ସୁଧା। ଆଉ ଏଠି ସେଇ କଳସକୁ ନେଇକିରି ପଳେଇ ଆସିଲେ। ପରୀକ୍ଷିତ ମନା କରିଦେଲେ, କହିଲେ ନାଇଁ ଭଗବାନ, ସେ ଅମୃତ ମୋର ପିଇବା ଦରକାର ନାହିଁ, ମୁଁ ତ ଭାଗବତ କଥା ଅମୃତକୁ ପାନ କରିବି। ତେଣୁ ସୁଧା କଥା ଲୋକେ କୋ କାଚ କୋ ମଣିର୍ମହା ବ୍ରହ୍ମରାତୋ ବିଚାରୈବଂ ତଦା ଦେବାଞ୍ଜହାସହ। ଶୁକଦେବ ଗାଳି ଦେଇକିରି ପଠେଇଦେଲେ, କହିଲେ ଆରେ ଦେବତା ମାନେ ତମେ ଯାଅ, ଯୋଗ୍ୟ ନୁହଁ ଭାଗବତ କଥା ଶୁଣିବା ପାଇଁ। କାହିଁକି ତମେ ଯୋଗ୍ୟ ନୁହଁ? କାରଣ ତମେ ବ୍ୟବସାୟ ବୁଦ୍ଧି ନେଇକିରି ଆସିଛ, ଅମୃତ କଳସ ବଦଳରେ ଭାଗବତ କଥା ଶୁଣିବା ପାଇଁ ଆସିଛ। ଭାଗବତ କଥା ବଦଳରେ କାହାକୁ ସମାନ କରାଯାଇ ପାରିବନି। ତୁଲାୟାମ ଲଭେନାପି ନ ସ୍ୱର୍ଗଂ ନ ପୁନର୍ଭବ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ୟାନାଂ କିମୁତାଶିଷ। ତେଣୁ ସଂସାରରେ ଭଗବାନଙ୍କର କଥାର ଗୋଟାଏ ଲବ ସହିତ ମଧ୍ୟ ନା ସ୍ୱର୍ଗର ସୁଖ, ନା ତ୍ରିଭୁବନର ସୁଖ, ନା ମୁକ୍ତାତ୍ମା ମାନଙ୍କୁ ଯୋଉ ସୁଖ ମିଳେ ସେ ସୁଖ କିଛି ତୁଳନା କରାଯିବନି। ଲଙ୍କିନୀ ତ କହିଛି, ତାତ ସ୍ୱର୍ଗ ଅପବର୍ଗ ସୁଖ, ତାତ ସ୍ୱର୍ଗ ଅପବର୍ଗ ସୁଖ, ଧରି ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି, ଯୋ ସୁଖ ଲବ ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ ସବୁ ମିଶେଇ ଦେଲେ ମଧ୍ୟ ସତସଙ୍ଗ ଭଗବତ କଥା ଶ୍ରବଣର ଯୋଉ ସୁଖ, ତା ସହିତ ତାର ଲବ ସହିତ, ମାନେ ଭଗବତ କଥା ସମ୍ପୂର୍ଣ୍ଣ ନୁହେଁ, ତାର ଗୋଟାଏ ଲବ ସହିତ, ଗୋଟାଏ କ୍ଷଣ ସହିତ ମଧ୍ୟ ଏ ତ୍ରିଭୁବନର ସୁଖ ମିଶିଗଲେ ମଧ୍ୟ ସମାନ ହେଇପାରିବେନି।
ତେଣୁ ଦେବତା ମାନେ, ତମେ ଯୋଉ ଅମୃତ କଳସ ନେଇକିରି ଆସିଛ, ବ୍ୟବସାୟ କରିବା ବୁଦ୍ଧିରେ ଭାଗବତ କଥା ଶୁଣିବା ପାଇଁ ଶ୍ରଦ୍ଧା ଦରକାର। ଯଦି ପଚାରିଦେଲ କେତେ ନବ, ତାହେଲେ ସେ କଥା ହେଇପାରିବ। ସେଠେଇ କଥା ସାର ସ୍ତତୋଗତ, ସେଠେଇ କଥାର ସାର ସମାପ୍ତ ହେଇଗଲା। ଯଦି ଆପଣ କଥାର ଆୟୋଜନ କଲା ବାଲା ଯଦି ପଚାରିଦେଲେ ଆଜ୍ଞା କେତେ ନେବେ ବକ୍ତାଙ୍କୁ, ତାହେଲେ ବକ୍ତା କହିଦେଲେ, ପଚାରିବା ହିଁ ଭୁଲ। କିନ୍ତୁ ଆଜିକାଲି ସମାଜରେ ଚାଲିଛି। ତ ଏଠି କହୁଛନ୍ତି ଶୁକଦେବ, ଯଦି ଆରେ ଭାଇ କଥାରେ ଯୋଉଠି ସ୍ୱର୍ଗର ଅମୃତ କମ ପଡିଗଲା, ଦେବତା ମାନେ ଯୋଉ ସ୍ୱର୍ଗର ଅମୃତ ନେଇକରି ଆସିଥିଲେ, ଶୁକଦେବ କଣ କହିଲେ? କହିଲେ କୋ କାଚ କୋ ମଣିରେ ମହାନ। ଆରେ କାଚ କୋଉଠି ଆଉ କୋଉଠି ମୂଲ୍ୟବାନ ହୀରାଦି ମଣି କୋଉଠି? କାଚ ଆଉ ହୀରା ସମାନ କେବେ? କାଚର ସାମାନ୍ୟ ମୂଲ୍ୟ ଆଉ ହୀରା ଅମୂଲ୍ୟ, ତାର ମୂଲ୍ୟ କିଏ ଦେଇପାରିବ? ତେଣୁ ହୀରା ହଉଛି ବହୁ ମୂଲ୍ୟବାନ ସମ୍ପତ୍ତି ଆଉ କାଚ ହଉଛି ସାମାନ୍ୟ ସମ୍ପତ୍ତି। ଚିନ୍ତା କରନ୍ତୁ, ସ୍ୱର୍ଗର ଅମୃତ ମଧ୍ୟ ଶୁକଦେବ କହୁଛନ୍ତି ଏ ଯଦି କାଚ ସମାନ ହୁଏ, ତାହେଲେ ଭାଗବତ କଥା ହଉଛି ଅମୃତ ସମାନ। ବୋଲ ଆନନ୍ଦେ ଏକବାର ହରି। ତେଣୁ ସେଇ କଥାକୁ ଆମେ ଶ୍ରବଣ କରିବା 7 ଦିନ। ତେଣୁ ଭଗବାନଙ୍କର ଏଥିପାଇଁ ତ ଶ୍ରଦ୍ଧା ଦରକାର, ସମର୍ପିତ ଭାବ।